ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ବଳଭଦ୍ର ଦେବ। ବଳଭଦ୍ର ଦେବଙ୍କର ଜାତକ କିପରି ହୋଇଥିଲା? ଆମର ସାଧାରଣ ମନୁଷ୍ୟମାନେ ଯେତେବେଳେ ଜନ୍ମଗ୍ରହଣ କରନ୍ତି, ସେତେବେଳେ ସେମାନଙ୍କର ଜାତକ ଦେଖି ଆମେ ଭଲ ମନ୍ଦ ସବୁ ବିଚାର କରିଥାଉ ଏବଂ ଜାତକ ଅନୁସାରେ କେତେବେଳେ ମଣିଷର ରାଜଯୋଗ ଆସିବ, ଧନ ଅର୍ଜନ କରିବାର ଯୋଗ ଆସିବ, କେତେବେଳେ ଅଶୁଭ ସମୟ ଆସିବ ଇତ୍ୟାଦି ଇତ୍ୟାଦି ସବୁ ଗଣନା କରି ଆମେ ଜାଣିଥାଉ। ତେବେ ଯିଏ ଭଗବାନଙ୍କର ବଡ଼ ଭାଇ, ଭଗବାନ ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ବଳରାମ, ବଳରାମ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ତାଙ୍କର ଜାତକ କିପରି ନିର୍ମାଣ କରାଯାଇଥିଲା ଏବଂ ତାଙ୍କର ଜାତକରେ କେଉଁ ଘରେ କେଉଁ ଗ୍ରହ ଥିଲେ, ତାହା ମଧ୍ୟ ବହୁତ ଚମତ୍କୃତ ଏବଂ ଆଶ୍ଚର୍ଯ୍ୟଜନକ ହୋଇଥିବ ନିହାତି ଭାବରେ। ତେଣୁ ଆଜି ଭଗବାନ ବଳଭଦ୍ରଙ୍କର ଜାତକ ଆଲୋଚନା କରିବା। ତେବେ ଚାଲନ୍ତୁ। ଜ୍ୟୋତିଷ ଶାସ୍ତ୍ର ବା ଜ୍ୟୋତିର୍ବିଜ୍ଞାନ ମାନବ ସମାଜ ପ୍ରତିଷ୍ଠା କାଳରୁ ହିଁ ପ୍ରଚାର ଲାଭ କରିଅଛି। ବେଦ ବେଦାଙ୍ଗରୁ ଆରମ୍ଭ କରି ଜଗତର ବହୁ ପ୍ରଧାନ ଧର୍ମଶାସ୍ତ୍ର, ପୁରାଣ ତଥା ଇତିହାସରେ ପ୍ରଚ୍ଛନ୍ନ ବା ପ୍ରକାଶ୍ୟ ଭାବରେ ଏହି ବିଜ୍ଞାନର ପ୍ରଭାବ ଉଲ୍ଲେଖ ରହିଛି। ପ୍ରାଚ୍ୟ ତଥା ପାଶ୍ଚାତ୍ୟର ପ୍ରାଚୀନ ତଥା ଆଧୁନିକ ମନୀଷୀବୃନ୍ଦ ଏହି ବିଜ୍ଞାନର ସତ୍ୟତା ମୁକ୍ତକଣ୍ଠରେ ସ୍ୱୀକାର କରିଅଛନ୍ତି। ଆକାଶଚାରୀ ଗ୍ରହ ନକ୍ଷତ୍ରାଦିଙ୍କର ଗତି, ସ୍ଥିତି ଓ ବିରାଟତ୍ୱରେ କିଏ ଆତ୍ମହରା ତ ଅପର କେହି ଏମାନଙ୍କର ପ୍ରଭାବଜାତ ଫଳରେ ମୁଗ୍ଧ ହୋଇଅଛି। ବିଦ୍ୱାନ କହ, ମୂର୍ଖ କହ, ସକଳ ଦେଶୀୟ ଓ ସକଳ ଜାତୀୟ ବ୍ୟକ୍ତିଙ୍କୁ ଏହି ବିଦ୍ୟାର ପ୍ରଭାବ ଚମତ୍କୃତ କରିପାରିଅଛି। ପରମ କାରୁଣିକ ଭଗବାନଙ୍କର ସୃଷ୍ଟି ନିର୍ମାଣ ରୀତିବୋଧ ଏହି ଶାସ୍ତ୍ର ବଳରେ ହିଁ ହୋଇଥାଏ। ଈଶ୍ୱରଙ୍କର ବିରାଟତ୍ୱ ଏଥିରୁ ଉପଲବ୍ଧି କରାଯାଇଥାଏ। ତେଣୁ ଏହି ଶାସ୍ତ୍ର ବେଦାଙ୍ଗ ଓ ବେଦର ଚକ୍ଷୁ ରୂପେ କଳ୍ପିତ। ଏହାର ଆଦି ଉତ୍ପତ୍ତି ସ୍ଥାନ ଭାରତବର୍ଷ ହେଲେ ହେଁ କାଳକ୍ରମେ ଚୀନ, ବେବିଲୋନ, ମିଶର ଓ ରୋମ ପ୍ରଭୃତି ସଭ୍ୟ ଦେଶରେ ଏହାର କ୍ରମୋନ୍ନତି ଘଟିଅଛି। ଶାସ୍ତ୍ର କହେ, ଶିକ୍ଷାକଳ୍ପ ବ୍ୟାକରଣಂ ନିରୁକ୍ତಂ ଛନ୍ଦ ଏବ ଚ ଜ୍ୟୋତିଷಂ ଚେତି ବେଦାନାಂ ଷଡ଼ଙ୍ଗାନି ପ୍ରଚକ୍ଷତେ। ଛନ୍ଦଃ ପାଦୌ ଶବ୍ଦଶାସ୍ତ୍ରଂ ଚ ବକ୍ତ୍ରಂ କଳ୍ପଃ ପାଣି ଜ୍ୟୋତିଷಂ ଚକ୍ଷୁଷି ଚ ଶିକ୍ଷା ଘ୍ରାଣಂ ସତ୍ରଯୁକ୍ତಂ ନିରୁକ୍ତଂ ବେଦସ୍ୟାଙ୍ଗା ନ୍ୟୁହୁରେତାନି ଚ। ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ ଓ ଜ୍ୟୋତିଷ ବେଦର ଛଅଟି ଅଙ୍ଗ। ସେଥିରୁ ଶିକ୍ଷା ନାସିକା, ବ୍ୟାକରଣ ମୁଖ, ନିରୁକ୍ତ କର୍ଣ୍ଣ, ଛନ୍ଦ ପାଦ, କଳ୍ପ ଓ ଜ୍ୟୋତିଷଶାସ୍ତ୍ର ଚକ୍ଷୁ ରୂପେ କଳ୍ପିତ। ଆଜିକାଲିର ଯୁଗରେ ଆମ ଭିତରେ କିଏ ଜାତକ ଏବଂ ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ କରୁଛି ତ କିଏ ବିଶ୍ୱାସ କରୁନାହିଁ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ବହୁ ପୁରାତନ ଏବଂ ପ୍ରାଚୀନ ବିଦ୍ୟା ଅଟେ। ଭାଗବତ, ମହାଭାରତ, ରାମାୟଣ, ହରିବଂଶ ସବୁ ଗ୍ରନ୍ଥମାନଙ୍କରେ ଜାତକ ବିଷୟରେ ବର୍ଣ୍ଣନା ରହିଅଛି। ଶାସ୍ତ୍ର କହେ, ବେଦାନାମ ଚକ୍ଷୁ ଜ୍ୟୋତିଷାଃ। ବେଦ ସ୍ୱରୂପୀ ଭଗବାନଙ୍କର ଚକ୍ଷୁ ହେଲେ ଜ୍ୟୋତିଷ ଶାସ୍ତ୍ର। ପୂର୍ବ କାଳରେ ବିଜ୍ଞ ମୁନି ଋଷିମାନେ ଜାତକ ଦେଖି ଭବିଷ୍ୟତରେ ମଣିଷ କ'ଣ କରିବ କ'ଣ ନାହିଁ କହିଦେଉଥିଲେ। ତେବେ ଚାଲନ୍ତୁ ଆଜି ବଳଭଦ୍ରଙ୍କର ଜାତକ ବିଷୟରେ ଆଲୋଚନା କରିବା। ଗ୍ରନ୍ଥ ଅନୁସାରେ ମୁଁ ପ୍ରଥମେ ଗ୍ରନ୍ଥରେ ଯାହା ଲେଖା ଅଛି ତାହା କହିଦେଉଛି, ପରେ ମୁଁ ପୁଣି ସରଳ ଭାଷାରେ କହିବା ପାଇଁ ଚେଷ୍ଟା କରିବି। ଶାସ୍ତ୍ରରେ କିଛି ଏହିଭଳି ଭାବରେ ବର୍ଣ୍ଣନା କରାଯାଇଛି। ଶ୍ରାବଣ ଶୁକ୍ଳ ପୂର୍ଣ୍ଣିମା ଦିନ ଶୁକ୍ରବାର, ଶ୍ରବଣା ନାମେ ନକ୍ଷତ୍ର ଭୋଗ ସେ ଦିନର, ନାଗ ନାମେ କରଣ ସୌଭାଗ୍ୟ ଯୋଗ, ମକର ଚନ୍ଦ୍ର 60 ଦଣ୍ଡଯାକ ଭୋଗ, ସିଂହ ସଂକ୍ରାନ୍ତି ଦିନ 25ର ଅନ୍ତେ, ବଳରାମ ଜନମିଲେ ଦିନମାନ ଗତେ, 5 ଦଣ୍ଡ ଅନ୍ତେ ସିଂହ ଲଗ୍ନ ଉତ ବୁଧ ବୃହସ୍ପତି ଭୃଗୁ ଲଗ୍ନେ ସ୍ଥିତି, ପଞ୍ଚମ ଘରେ ରାହୁ ନବମେ ଶନିଶ୍ଚର, ସପ୍ତମ ଘରେ ମଙ୍ଗଳ ଭୂମିର କୁମାର, ଅଷ୍ଟମ ଘରେ ଆଦିତ୍ୟ ଅଛି, ସକଳ ଶୁଭ ବିଗୁଣ ନାହିଁ ତହିଁ କିଛି, ଏହି ଶୁଭ ଯୋଗେ ବଳରାମଙ୍କ ଜନମ, ଭାରାଭାର ଅର୍ଥେ ଜାତ ହେଲେ ଦେବ ପୁଣ। ଭଗବାନ ବଳରାମଙ୍କର ଜନ୍ମକାଳୀନ ଗ୍ରହାବସ୍ଥିତି ବା ଜାତକ ବିଷୟରେ କିଛି ଏହିଭଳି ଭାବରେ ବର୍ଣ୍ଣନା କରାଯାଇଛି। ଶ୍ରାବଣ ଶୁକ୍ଳ ପୂର୍ଣ୍ଣିମା ଦିନ ଶୁକ୍ରବାର, ଅର୍ଥାତ୍ ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ଏବଂ ସେହିଦିନ ଶୁକ୍ରବାର ପଡ଼ିଥିଲା। ଶ୍ରବଣା ନାମେ ନକ୍ଷତ୍ର ଭୋଗ ସେ ଦିନର, ମାନେ ସେହିଦିନ ଶ୍ରବଣା ନକ୍ଷତ୍ର ଭୋଗ ହେଉଥିଲା। ନାଗ ନାମେର କରଣ, ସେଦିନ ନାଗକରଣ ଭୋଗ ହେଉଥିଲା। ଯେତେବେଳେ ଭଗବାନ ବଳରାମ ଜନ୍ମଗ୍ରହଣ କରିଲେ ସେହି ସମୟରେ ନାଗ ନାମରେ କରଣ, କରଣ ମାନେ ଆମର ଯେଉଁ ତିଥି ଅଛି, କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏବଂ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ତିଥି ଅଛି, ସେହି ତିଥିକୁ, ତିଥି ଯେତିକି ସମୟ ଭୋଗ ହୁଏ, ସେ ତିଥିକୁ ଦୁଇ ଭାଗ କରାଯାଇଛି, କରିଦିଆଯାଇଛି। ସେଇ ଗୋଟେ ତିଥିରେ ଦୁଇଟି ଲେଖେ କରଣ ଭୋଗ ହୁଏ। ତ ଏଠି ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ଶୁକ୍ରବାର ଶ୍ରବଣା ନାମରେ ନକ୍ଷତ୍ର ଭୋଗ ଉଠିଲା ଏବଂ ନାଗ ନାମରେ କରଣ ଭୋଗ ଉଠିଲା। ଆଉ ଯୋଗ, ରବି ଆଉ ଚନ୍ଦ୍ରଙ୍କର ଦୂରତ୍ୱକୁ ଯୋଗ ବୋଲି ବର୍ଣ୍ଣନା କରାଯାଇଛି। ତ ସେଇଭଳି ଗୋଟେ ଯୋଗ ଭୋଗ ଉଠିଲା, ଯାହା ନାମ ହେଉଛି ସୌଭାଗ୍ୟ। ଅତି ଭଲ ଯୋଗ, ସୌଭାଗ୍ୟ ଯୋଗ ଭୋଗ ଉଠିଲା। ମକର ଚନ୍ଦ୍ର 60 ଦଣ୍ଡ ଯାକ ଭୋଗ, ଅର୍ଥାତ୍ ମକର ରାଶିରେ ଚନ୍ଦ୍ରମା ସେଦିନ ସମ୍ପୂର୍ଣ୍ଣ ଦିନଟା ଯାକ ମାନେ ରାତ୍ର 12 ଘଣ୍ଟା, ଦିନ 12 ଘଣ୍ଟା, ସମ୍ପୂର୍ଣ୍ଣ ଭାବରେ 24 ଘଣ୍ଟା ମକର ରାଶିରେ ସେଦିନ ଚନ୍ଦ୍ରମା ରହିଥିଲେ। ସିଂହ ସଂକ୍ରାନ୍ତି ଦିନ 25ର ଅନ୍ତ, ମାନେ ରବି ମହାଗ୍ରହ ସିଂହ ରାଶିରେ ରହିକିରି 25 ଦିନ ସରିଯାଇଥିଲା। ବଳରାମ ଜନମିଲେ ଦିନମାନ ଗତେ, ସେହିଦିନ ବଳରାମ ଜନ୍ମ ହେଲେ। ପାଞ୍ଚ ଦଣ୍ଡ ଅନ୍ତେ ସିଂହଲଗ୍ନ ଉତ୍ପତ୍ତି। ସିଂହ ରାଶିରେ ରବି ମହାଗ୍ରହ ରହିବାର 25 ଦିନ ପରେ 26 ଦିନ, ଯେଉଁଦିନ ସୂର୍ଯ୍ୟ ଉଦୟ ହେଲେ 26 ଦିନ ହେଲା, ବୁଧ, ବୃହସ୍ପତି ଏବଂ ଶୁକ୍ର ରହିଲେ। ପଞ୍ଚମ ଘରେ ରାହୁ, ପଞ୍ଚମରେ ରାହୁ ଗ୍ରହ ଥିଲେ। ନବମେ ଶନିଶ୍ଚର, ନବମରେ ଶନି ମହାଗ୍ରହ ରହୁଥିଲେ। ସପ୍ତମ ଘରେ ମଙ୍ଗଳ, ଭୂମିର କୁମାର, ସପ୍ତମ ଜାଗାରେ ମଙ୍ଗଳ ରହିଲେ। ଅଷ୍ଟମ ଘରେ ଆଦିତ୍ୟ, ଅଷ୍ଟମରେ ରବି ରହିଲେ। ଷଷ୍ଠେ ଚନ୍ଦ୍ର, ଲଗ୍ନରେ ବୃହସ୍ପତି, ଶୁକ୍ର, ବୁଧ, ଲଗ୍ନଠାରୁ ପଞ୍ଚମ ସ୍ଥାନରେ ରାହୁ, ସପ୍ତମରେ ମଙ୍ଗଳ, ଅଷ୍ଟମରେ ରବି, ନବମରେ ଶନି ଏବଂ ଏକାଦଶ ଭାବରେ କେତୁ। ଏହିପରି ଭାବରେ ନବଗ୍ରହ ଅବସ୍ଥିତ ହୋଇଥିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଜ୍ୟେଷ୍ଠ ଭାଇ ବଳରାମଙ୍କର ଜନ୍ମ ହୋଇଥିଲା। ଏହା ହେଉଛି ଭଗବାନଙ୍କର ଜାତକ।